ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବାହାରି ସାରିଲିଣି, ଗୋଟେ ଜାଗାକୁ ଯିବି। କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କୁ ସସ୍ପେନ୍ସ ରହିଲା। ସେ ଜାଗାକୁ ଗଲା ପରେ ଆପଣମାନେ ଦେଖିପାରିବେ। ଏବେ ବାସ୍ ମୁଁ ଟିକେ ଲଗା ଲଗି କରିଦିଏ, ବାହାରିକି ଯିବି। ଆଉ ଏଇଟା ହେଉଛି ସନସ୍କ୍ରିନ୍। ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା
ମାନେ ବାହାରି ସାରିଛୁ। ମାମା ଦୋକାନ ଯିବ, ମୁଁ ମୋର ଗୋଟେ କାମ ଅଛି, ଯିବି। ଚାଲନ୍ତୁ, ଆସେ ଯିବା। ଦେଖନ୍ତୁ, ଏଠି ମୋ ମାମା, ସେ ଦୋକାନ ବାହାରି ସାରିଲାଣି, ମୁଁ ମୋ କାମରେ ବାହାରି ସାରିଲିଣି। କୁଆଡ଼େ ଆସିଛୁ? ହୁଁ, ଦେଖେ କ'ଣ ହେଇଥାନ୍ତା ଏଇଲେ। ଖାଲି ଗଳୁଛୁ ତୁ। ଆମେମାନେ ଚାଲିଲୁ ଯେଝା ଯେଝା କାମରେ। ମୁଁ କେଉଁଠିକି ଯାଉଛି ସେଇଟା ସସ୍ପେନ୍ସ ରହିଲା, ଆପଣମାନଙ୍କୁ ଯାଇକି ଦେଖେଇବି। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ଏଇଟା କ'ଣ, ଆପଣମାନେ ଭଲସେ ଜାଣିପାରୁଥିବେ। ଏବେ ତ ଜାଣିସାରିବେଣି ମୁଁ କେଉଁଠିକି ଆସିଛି। ଚାଲନ୍ତୁ ଭିତରକୁ ଯିବା। ସେଠି ଫୋନ୍ ଆଲାଉ ଅଛି ନା ନାହିଁ କହିପାରିବିନି, ତ କାହାର ବିନା ପରମିସନ୍ରେ ତ ଭିଡ଼ିଓ କରିହେବନି। ତ ଚାଲନ୍ତୁ ଦେଖିବା, କଥା ହେଇକି ଆସିବା। ମୁଁ ଯେଉଁ କାମରେ ଆସିଛି ସେଇଟା ଯଦି ସକ୍ସେସ୍ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ମୁଁ ଅଲରେଡ଼ି ଉପରକୁ ଆସିଲିଣି। ଯିବା, କଥା ହେଇକି ଦେଖିବା। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏତେ ସାରା ଝାଳ। ମୁଁ ସେଠିକି କ'ଣ ପାଇଁ ଯାଇଥିଲି ଆପଣମାନେ ବି ଅନୁମାନ କରିପାରୁଥିବେ। ତ ସମସ୍ତଙ୍କ ସହିତ ନୂଆ ଫାର୍ଷ୍ଟ ଟାଇମ୍ ମିଶିଲି, କିନ୍ତୁ ବହୁତ ଭଲ ଲାଗିଲା। ସମସ୍ତେ ସେଠି ବହୁତ ଭଲ। ବାକି ଦେଖାଯାଉ, କାଲି ତ ସଟରଡେ, ସଣ୍ଡେ 2 ଦିନ ଅଫ୍ ଅଛି। ମଣ୍ଡେ ଦିନ ଆସିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଏବେ ଚାଲନ୍ତୁ, ଅଫିସ୍ ଟାଇମ୍ ହେଇଗଲାଣି ପୁରା, ଯିବା ଅଫିସରେ କଥା ହେବା ଆପଣମାନଙ୍କ ସହିତ।
Good evening friends. Actually ମୁଁ ତ ଅଲରେଡ଼ି ଅଫିସ୍ ପଳେଇ ଆସିଲିଣି, ସନ୍ଧ୍ୟା ବି ହେଇଗଲାଣି। ଆଉ ଅଫିସରୁ ଯେତିକି କଥା ହେଇଥିଲି ଆପଣମାନଙ୍କ ସହିତ, ଆଉ ଗଲାବେଳେ ଭିଡ଼ିଓ କରିନି ନା ଘରେ ଯାଇକି ଏତେ ହାଲିଆ ଲାଗୁଥିଲା, ଆଉ ଦୁଇଟା ଖାଇ ଦେଇକି ଶୋଇ ପଡ଼ିଥିଲି। ତାପରେ ଶୋଇକି ଉଠିକି ପାର୍ଲର ଗଲି। ପାର୍ଲର ତରତରରେ ଡେରିରେ ବି ଉଠିଲି, ପାର୍ଲର ପଳେଇଲି। ଆସିକି ପାର୍ଲରରୁ ଜଳଖିଆ ଟିକେ ନେଇ ଆସିଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଟିକେ ଜଳଖିଆ ନେଇ ଆସିଛି, ଖାଇଦେବି। ଦୋସା ଆଣିଛି ମୁଁ, ତ ଏବେ ମୁଁ ଟିକେ ଦୋସା ଖାଇଦେଉଛି। ଚାଲନ୍ତୁ, ଭୋକ ତ ଜୋରେ ହେଲାଣି। ଯେହେତୁ ଲେଟ୍ରେ ଉଠିଲି, ଆଉ କିଛି ଖାଇବି ନଥିଲି। ଭୋକ କାହିଁକି କେଜାଣି ଏତେ ଜୋରେ ହେଲା। ଭୋକ ଜୋରସେ ହେଲାଣି, ତ ଟିକେ ଖାଇଦେବା। ଖାଇଦେଇକି ତାପରେ ଦେଖିବା କାମ କରିବା। ଆଉ ଭୋକ ତ ଜୋରେ ହେଲାଣି ନା। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଜମା ବି ଭୋକ ସମ୍ଭାଳି ପାରେନି। ଏବେ ଟିକେ ଖାଇଦେବା। ବଢ଼ିଆ ଲାଗୁଛି ଏଇଟା। ଏଇଟା ପୁରା ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ବହୁତ ଟେଷ୍ଟ ମଧ୍ୟ ସେ ବନାନ୍ତି। ମୁଁ ଦୋସା ଯେତେବେଳେ ବି ଆଣେ, ତାଙ୍କ ସେଇ ଦୋକାନଟାରୁ ହିଁ ଆଣେ। ମୋତେ ସମ୍ବର ବେଶୀ ଭଲ ନୁହଁ, ସେଥିପାଇଁ ମୁଁ ଖାଲି ଇଚ୍ଛା ହେଲେ ଯଦି ଖାଇବା, ବେଳେବେଳେ ଇଚ୍ଛା ହେଲେ ଟିକେ ଖାଇଦିଏ। ଆଜି ଟୋଟାଲି ବି ସମ୍ବର ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଖାଲି ଚଟଣି ଆଣିଛି। ଏବେ ଯେମିତିକି ସବୁଆଡ଼େ ଆଖି ଧରା ଚାଲିଛି, ତ ସମସ୍ତେ ସତର୍କ ରୁହନ୍ତୁ। ସେଇଟା ତ କହିହେବନି, ଦେହ ଖରାପ କାହାର କେତେବେଳେ ବି ହେଇଯାଇପାରେ। ବାକି ତଥାପି ବି ଟିକେ ଜଗି ରଖିକି ସମସ୍ତେ ଚଳନ୍ତୁ। ଚଟଣିଟା ପୁରା ବୋବାଲ ହେଇଛି। ମୁଁ ଆପଣମାନଙ୍କ ସହିତ ଖାଇସାରିକି ପରେ କଥା ହେଉଛି।
ମାନେ ମୁଁ ଅଲରେଡ଼ି ଖାଇସାରିଲିଣି। ଖାଇକି ଏଇଠି ଟିକେ ରେଷ୍ଟ ନେଉଛି, ଯେହେତୁ ଭୋକ ଲାଗୁଥିଲା। ଖାଇଦେଲା ପରେ ଦେହ ଖାଲି କ'ଣ ହେଇଯାଉଛି। ବାକି ଟିକେ ରେଷ୍ଟ ନେଉଛି। ଏବେ ଯେମିତି ସିଜିନ୍ ଚେଞ୍ଜ ହେଉଛି ନା, ସମସ୍ତଙ୍କୁ ମାନେ ଏତିକି ଅନୁରୋଧ କି ସତର୍କ ରୁହନ୍ତୁ, ବର୍ଷାରେ ଜମା ବି ଓଦା ହୁଅନ୍ତୁନି, କାହିଁକି ନା ଭାଇରାଲ୍ ଫିଭର୍ ବହୁତ ସାରା ହେଉଛି, ସମସ୍ତଙ୍କୁ କହିବାକୁ ଗଲେ ହେଉଛି। ତ ବର୍ଷାରେ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁନି। ଏବେ ତ ବୁଲାବୁଲିର ପ୍ରଶ୍ନ ହିଁ ଉଠାନ୍ତୁନି। ବାସ୍ ଯେତିକି କାମ ତ ରହୁଛି, ନିହାତି ତ ବାହାରିବାକୁ ପଡ଼ିବ, ସବୁବେଳେ ତ ଆଉ ଘରେ ରହିହେବନି। ଯେତିକି କାମ ରହୁଛି ସେତିକି ବାହାରନ୍ତୁ। ଆଉ ଏ ବର୍ଷା ହେଇକି ଲୁଗାପଟା ଠିକ୍ରେ କିଛି ଶୁଖେଇ ହେଉନଥିଲା, ସବୁ ସେଇ ଘର ଭିତରେ ଶୁଖାଅ। ଖରାରେ ଶୁଖିବା ଆଉ ଘର ଭିତରେ ଶୁଖିବା ଭିତରେ ଫରକ ଅଛି। ତ କ'ଣ କରିବା, ଏଇ ବର୍ଷା ଦିନ ତ ହେବ ସେମିତି। ବାକି ସମସ୍ତେ ସତର୍କ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ବାସ୍, ଆଉ କିଛି କଥା ନାହିଁ, ଏତିକି ହିଁ। ସମସ୍ତେ ନିଜ ନିଜର କେୟାର ନେବା ସହିତ ନିଜ ପରିବାରର ମଧ୍ୟ କେୟାର ନିଅନ୍ତୁ। ବାକି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ କାମ ଅଛି, କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମୁଁ ଅଲରେଡ଼ି ଘରକୁ ପଳେଇ ଆସିଲିଣି। ଅଫିସରୁ ଆସିକି ଧୁଆ ଧୁଇ ହେଇ ଡ୍ରେସ୍ ଚେଞ୍ଜ କରିକି ବସିଛି। ତାପରେ ଯିବା ରୁଟି କରିବା, ଆଉ କ'ଣ ହେବ ମାମାକୁ ପଚାରିକି କରିବା। ତାପରେ କରିସାରି ଖାଇ ପିଇକି ଶୋଇବି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି।
ଆଜି ତ ବେଶୀ କିଛି ଭିଡ଼ିଓ ହେଇନି। ଆଖିଟା ଖାଲି କୁଣ୍ଡେଇ ହେଉଛି, କାହିଁକି ଜଣା ନାହିଁ। ଆଖି ଦୁଇଟାକୁ ଖାଲି କୁଣ୍ଡେଇ ହେଉଛି। ଆଜି ତ ଏତିକି ହିଁ ଭିଡ଼ିଓ କରିପାରିଲି, ଆଜି ଆଉ ବେଶୀ କିଛି ନଥିଲା। ତ ଆଉ କ'ଣ କରିବା, ବହୁତ ହାଲିଆ ଲାଗିଲାଣି ଦିନମାନେ ଏପଟ ସେପଟ ହେଇକି। ବାସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ବାସ୍, ଆପଣମାନଙ୍କ ଭଲ ପାଇବା ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। Good night, bye bye.